ବାରମ୍ବାର ଆକାଶରେ ଦେଖିବାକୁ ମିଳୁଛି ଉଡ଼ନ୍ତା ଥାଳିଆ ବା ୟୁଏଫ୍ଓ। ଗତ 20 ବର୍ଷ ମଧ୍ୟରେ ଅଜ୍ଞାତ ଫ୍ଲାଇଂ ଅବଜେକ୍ଟର ସଂଖ୍ୟାରେ ବ୍ୟାପକ ବୃଦ୍ଧି ପାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେନା ଶିବିର ଉପରେ କାହିଁକି ହେଉଛି ଦୃଶ୍ୟମାନ? ପୃଥିବୀରେ ବାସକଲେଣି କି ଏଲିଏନ୍? ଆଉ ଏହାକୁ ନେଇ ଏବେ ବଢ଼ିଛି ଚିନ୍ତା। କାରଣ ଏ ୟୁଏଫ୍ଓ କେଉଁଠୁ ଆସିଥାଏ, ତାହାର କିଛି ବି ତଥ୍ୟ ବୈଜ୍ଞାନିକଙ୍କ ପାଖରେ ମଧ୍ୟ ନାହିଁ। ଏହାକୁ ନେଇ ଆମେରିକାର ଜଣେ ପ୍ରତିରକ୍ଷା ଅଧିକାରୀ 20 ବର୍ଷ ମଧ୍ୟରେ ଅଜ୍ଞାତ ଫ୍ଲାଇଂ ଅବଜେକ୍ଟର ବା ୟୁଏଫ୍ଓ ସଂଖ୍ୟାରେ ବ୍ୟାପକ ବୃଦ୍ଧି ପାଉଥିବା ଘଟଣାକୁ ନେଇ ଏକ ଶୁଣାଣିରେ ସୂଚନା ଦେଇଛନ୍ତି। ଆଉ ଏହା ହେଉଛି 50 ବର୍ଷ ମଧ୍ୟରେ ୟୁଏଫ୍ଓକୁ ନେଇ ପ୍ରଥମ ଜନଶୁଣାଣି। ଏଥିରେ ପେଣ୍ଟାଗନ୍ ଅଜ୍ଞାତ ୟୁଏଫ୍ଓର ନୂଆ ଚିତ୍ର ମଧ୍ୟ ଦେଖାଇଥିଲା। ତେବେ ଏଲିୟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏପରି ଚିତ୍ର ବାରମ୍ବାର ଦେଖାଦେବା ପୃଥିବୀରେ ଏଲିୟନଙ୍କ ଉପସ୍ଥିତି ଥିବା କଥାକୁ ମଧ୍ୟ ସହଜରେ ଏଡ଼ାଇ ଦିଆଯାଇନପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।